ବୌଦ୍ଧ ନୀଳକୁମ୍ପା ଜଙ୍ଗଲରେ ବଡ଼ ଧରଣର ମାଓବାଦୀ ବିରୋଧୀ ଅପରେସନ। ସାମିଲ ହୋଇଛନ୍ତି 300ରୁ ଅଧିକ ଏସ୍ଓଜି ଯବାନ। ଲ୍ୟାଣ୍ଡମାଇନ୍ ବିଛାଇଥିବାରୁ ନିଷ୍କ୍ରିୟ ପାଇଁ ସାଙ୍ଗରେ ଅଛନ୍ତି ବମ୍ ସ୍କ୍ୱାଡ୍। ପୋଲିସ ଡିଜି କହିଲେ, ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଆଜିଠାରୁ ରାଜସ୍ଥାନରେ ଭଜନ ରାଜ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭଜନଲାଲ ଶର୍ମା। ଦିଆ ସିଂ ଓ ପ୍ରେମଚାନ୍ଦ ବୈରବା ଉପମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବସୁଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ରାଜ୍ୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷତା କରିବେ ନବୀନ ପଟ୍ଟନାୟକ। ହୋଇପାରେ ବଡ଼ ନିଷ୍ପତ୍ତି। 24 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ ହେବାର ମଧ୍ୟ ସମ୍ଭାବନା। 8ରୁ 9ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ସଂସଦ ସୁରକ୍ଷା ମହାବିଭ୍ରାଟକୁ ନେଇ ହୁଲସ୍ଥୁଲ ପାର୍ଲାମେଣ୍ଟ। ଗିରଫ ହେଲା ମାଷ୍ଟରମାଇଣ୍ଡ ଲଳିତ ଝା। ପୂର୍ବରୁ ଗିରଫ 4 ଜଣଙ୍କୁ 7 ଦିନିଆ ହେଫାଜତକୁ ନେଲା ଦିଲ୍ଲୀ ପୋଲିସ। ଲଳିତ ବିରୋଧରେ ୟୁଏପିଏ ଆକ୍ଟରେ ରୁଜୁ ହୋଇଛି ମାମଲା। କୋରାପୁଟ ଜୟପୁରରୁ ଧରାପଡ଼ିଲା ନକଲି ପୋଲିସ। ପୋଲିସ ୟୁନିଫର୍ମ ପିନ୍ଧି ଘରକୁ ଘର ଯାଇ ଟଙ୍କା ଆଦାୟ ବେଳେ ଧରିଲେ ସ୍ଥାନୀୟ ଲୋକେ। ନକଲି ପୋଲିସକୁ ଧରି ଥାନାରେ ଜିମା ଦେବା ପରେ ଗିରଫ କଲା ପୋଲିସ। ରାଜ୍ୟରେ କମୁଛି ପାରଦ, ବଢୁଛି ଶୀତ। ତଳମୁହାଁ ପାରଦ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେଉଛି ଅସମ୍ଭାଳ ଜାଡ଼। ନିଆଁ ଜାଳି ବସୁଛନ୍ତି ଲୋକେ। ଆହୁରି 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଶୀତ ପ୍ରସ୍ତୁତି। ସରୀସୃପ ବିଭିନ୍ନ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପଶୁପକ୍ଷୀଙ୍କ ଖୁଆଡ଼ ଗରମ ରଖିବାକୁ ଇନଫ୍ରାରେଡ୍ ବଲ୍ବ, ରୁମ୍ ହିଟରର ବ୍ୟବସ୍ଥା କଲେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ବଲିଉଡ ଅଭିନେତା ଶ୍ରେୟସ ତଲପଡ଼େ ଅସୁସ୍ଥ। ଅକ୍ଷୟ କୁମାରଙ୍କ ସହିତ ଏକ ଫିଲ୍ମର ସୁଟିଂ ବେଳେ ମାରିଲା ହାର୍ଟ ଆଟାକ୍। ହସ୍ପିଟାଲରେ ଆଞ୍ଜିଓପ୍ଲାଷ୍ଟି ପରେ ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା।